ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ପୁଣି ମେ ମାସରେ ହୋଇପାରେ ବାତ୍ୟା। ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଗୁଳୁଗୁଳି। ଗୁଳୁଗୁଳି ମଧ୍ୟ ହେଉଛି। ଉପକୂଳ ଓଡ଼ିଶାରେ ବାୟୁମଣ୍ଡଳର ଆର୍ଦ୍ରତା ଗୁଳୁଗୁଳିକୁ ବୃଦ୍ଧି କରୁଛି। ତାପମାତ୍ରା 40 ଡିଗ୍ରୀ ତଳେ ରହୁନଥିଲେ ଅନୁଭବ ତାପମାତ୍ରା 45ରୁ 48 ଡିଗ୍ରୀ ମଧ୍ୟରେ ରହୁଛି। ଉପକୂଳ ଓଡ଼ିଶାରେ ସ୍ଥିତି ଏଭଳି ଯେ ଆସନ୍ତା 6 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ତାପମାତ୍ରା। ଆସନ୍ତା 10 ତାରିଖରୁ ତାପମାତ୍ରା ବୃଦ୍ଧି ପାଇବାର ଗ୍ରୀଷ୍ମ ଲହରୀ ସୃଷ୍ଟି ମଧ୍ୟ ହେବ। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଗତକାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳ ଗୁଳୁଗୁଳି ହୋଇଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ମଧ୍ୟ ଜାରି କରିଥିଲେ। ଅପେକ୍ଷା ପରେ ଆସନ୍ତା 16 ତାରିଖ କେନ୍ଦ୍ରୀୟ ବଙ୍ଗୋପସାଗରରେ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରର ଏକ ଲଘୁଚାପ ବଳୟ ସୃଷ୍ଟି ହେବାକୁ ଯାଉଛି। ଏହି ଲଘୁଚାପ ଅଧୀନରେ ଘନୀଭୂତ ହେବା ପରେ ଏହା ଅଧିକାଂଶ ମଡେଲ ବାତ୍ୟା ନେଇ ଆକଳନ ମଧ୍ୟ କରୁଛନ୍ତି। ଯେହେତୁ ବର୍ତ୍ତମାନ ପ୍ରାକ୍ ମୌସୁମୀ ବାତ୍ୟା ଋତୁ ଜାରି ରହିଛି, ସେଥିପାଇଁ ଏହି ପାଣିପାଗ ଜନିତ ସ୍ଥିତି ଉପରେ ଆଇଏମଡି ନଜର ରଖିଛି। 2021 ମସିହା ମେ ମାସ 23ରେ ସାମୁଦ୍ରିକ ଝଡ଼ ୟସ୍ ଘନୀଭୂତ ହୋଇ 26ରେ ଓଡ଼ିଶା ଉପକୂଳକୁ ଅତିକ୍ରମ କରିଥିଲା। ଏଥିପାଇଁ ସମ୍ଭାବ୍ୟ ଲଘୁଚାପ ଅଧୀନକୁ ଘନୀଭୂତ ହେଲେ ବାତ୍ୟାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆନଯାଏ। ଆଜିର 2 ନମ୍ବର ଖବର, ପୁରୀରେ ହାଇ ଆଲର୍ଟ ସହିତ ସମୁଦ୍ର ପଟୁ ଆକ୍ରମଣର ଆଶଙ୍କା। ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନାକୁ ବୃଦ୍ଧି ପାଇବା ପରେ ଓଡ଼ିଶାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପାକିସ୍ତାନର ବିଫଳ ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣର ପ୍ରୟାସ ପରେ ରାଜ୍ୟ ସରକାର ଏବଂ ପୋଲିସ ଉଚ୍ଚ ସତର୍କତା ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ଜୋରଦାର ମଧ୍ୟ କରାଯାଇଛି। ପୁରୀ ଜଗନ୍ନାଥ ମନ୍ଦିର, ବଙ୍ଗୋପସାଗର, ଭୁବନେଶ୍ୱର ବିମାନବନ୍ଦର, ବାଲେଶ୍ୱରରେ ଥିବା ଚାନ୍ଦିପୁର ମିସାଇଲ ପରୀକ୍ଷଣ କେନ୍ଦ୍ର ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅଧିକ କଡ଼ାକଡ଼ି କରାଯାଇଛି। ପୁରୀରେ ଏସ୍ପି ବିପିନ ଅଗ୍ରୱାଲ କହିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରାଯାଇଛି। ଆଜିର 3 ନମ୍ବର ଖବର, ସନ୍ଦିଗ୍ଧ ବ୍ୟାଗ ଜବତ। ଭାରତ ପାକିସ୍ତାନ ଯୁଦ୍ଧର ପରିସ୍ଥିତି ଭିତରେ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏହାର ଏକ ବ୍ୟାଗ, ସନ୍ଦିଗ୍ଧ ବ୍ୟାଗକୁ ଆଲୋଡ଼ନ ସୃଷ୍ଟି କରିଛି। ଲଗେଜ ଟ୍ରଲିରେ ଥିବା ଏହି ବ୍ୟାଗକୁ ଯାଞ୍ଚ କରିଛି ଡଗ୍ ସ୍କ୍ୱାଡ ଏବଂ ବମ୍ ସ୍କ୍ୱାଡ, ଯାହା ପରେ ସନ୍ଦିଗ୍ଧ ବ୍ୟାଗ ଜବତ କରାଯାଇଥିଲା। ତେବେ ବ୍ୟାଗ କେମିତି, କେଉଁଠୁ ଆସିଲା, ତାହାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ଏହି ଘଟଣା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ଏବେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଆଜିର 4 ନମ୍ବର ଖବର, ମୁଖ୍ୟମନ୍ତ୍ରୀ ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତି ଭିତରେ ଓଡ଼ିଶାକୁ ସୁରକ୍ଷା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଡାକିଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନ ବସିଥିବ ଏହି ବୈଠକ। ବୈଠକରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ସେପଟେ ଭାରତ ପାକିସ୍ତାନର ଯୁଦ୍ଧ ପରିସ୍ଥିତି ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି ଯେ ଆତଙ୍କବାଦୀଙ୍କ ନିପାତ ପାଇଁ ଭାରତ ସରକାର ସଂକଳ୍ପବଦ୍ଧ, ଯୋଜନାବଦ୍ଧ ଏବଂ ଆକ୍ରମଣକାରୀମାନଙ୍କୁ ନିପାତ ମଧ୍ୟ କରାଯାଉଛି। ପ୍ରଧାନମନ୍ତ୍ରୀ ସାରା ବିଶ୍ୱର ନେତୃତ୍ୱ ନେଇଛନ୍ତି। ଓଡ଼ିଶା କ୍ଷେତ୍ରରେ ଆମ ରାଜ୍ୟରେ ଥିବା କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକ ଯଥା ଚାନ୍ଦିପୁର, ପୁରୀ ଭଳି ସ୍ଥାନଗୁଡ଼ିକରେ ବଙ୍ଗୋପସାଗର ପଟୁ ଆକ୍ରମଣର ଆଶଙ୍କା ମଧ୍ୟ ରହିଛି। କେନ୍ଦ୍ର ସରକାର ଏଥିପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆଜିର 5 ନମ୍ବର ଖବର, କାଶ୍ମୀରରୁ ଫେରୁଛନ୍ତି ଓଡ଼ିଆ ଛାତ୍ର। ସାରା ଦେଶରେ ଏବେ ସମ୍ବେଦନଶୀଳ ପରିସ୍ଥିତି। ଯୁଦ୍ଧ ବିରାମ ଉଲ୍ଲଂଘନ କରି ଭାରତ ସୀମାରେ ଗୁଳି ବର୍ଷା କରୁଛି ପାକିସ୍ତାନ। ଏହାକୁ ପ୍ରତିହତ କରୁଛି ଭାରତ। ଜବାବରେ ପାକିସ୍ତାନ ଆଡୁ ଡ୍ରୋନ୍ ମାଡ଼ କରୁଛି ଭାରତ। ଏଭଳି ସ୍ଥିତିରେ ବଢିଛି ଓଡ଼ିଶା ସରକାରଙ୍କର ଚିନ୍ତା। କାଶ୍ମୀର ୟୁନିଭର୍ସିଟିରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ଫେରାଇ ଆଣିବାକୁ ପ୍ରୟାସ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ କହିବା ଅନୁଯାୟୀ, ଯେଉଁଥିପାଇଁ ଖୋଲାଖୋଲି ରେସିଡେନ୍ସିଆଲ କମିଶନ କାର୍ଯ୍ୟ ହେଲ୍ପ ଡେସ୍କ, ଏହା 24 ଘଣ୍ଟା କାମ କରୁଛି। ଏହାର ସହାୟତା ଜାମ୍ମୁ କାଶ୍ମୀରରେ ରହି ପଢୁଥିବା ପିଲାମାନେ ପ୍ରଥମେ ଦିଲ୍ଲୀ ଅଣାଯିବ, ସେଠାରୁ ସେମାନଙ୍କୁ ଓଡ଼ିଶା ଅଣାଯିବାର ବ୍ୟବସ୍ଥା କରାଯାଉଛି। ଏବେ ସାରା ଦେଶରେ ଯେଭଳି ସ୍ଥିତି ଉପୁଜିଛି, ସେଥିପାଇଁ ପ୍ରତି ବିଭାଗ ସଜାଗ ରହିଛନ୍ତି। ଗଣମାଧ୍ୟମ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଖାଦ୍ୟ ଯୋଗାଣ ବିଭାଗ, ସବୁ ପାଇଁ ଜାରି ରହିଛି ଆଲୋଡ଼ନ। ସମ୍ବେଦନଶୀଳ ସ୍ଥିତିକୁ ସାମ୍ନା କରିବାକୁ ସମସ୍ତଙ୍କୁ ଆଲର୍ଟ ମଧ୍ୟ କରାଯାଇଛି। ଆଜିର 6 ନମ୍ବର ଖବର, ଓଡ଼ିଶାରେ ହାଇ ଆଲର୍ଟ। ଓଡ଼ିଶାରେ ହାଇ ଆଲର୍ଟ ଜାରି ହୋଇଛି। ଡ୍ୟାମ, ବନ୍ଦର, ବିମାନ ବନ୍ଦର, ସାମରିକ ପ୍ରତିଷ୍ଠାନରେ ପୋଲିସ ପାଟ୍ରୋଲିଂ ବଢିଛି। ଗୁରୁବାର ସନ୍ଧ୍ୟାରେ ଭାରତ ପାକିସ୍ତାନ ମଧ୍ୟରେ ଘମାଘୋଟ ଯୁଦ୍ଧ ଆରମ୍ଭ ହୋଇଯିବାରେ ଲାଗିଛି। ପୂର୍ବରୁ ଓଡ଼ିଶାରେ ହାଇ ଆଲର୍ଟ ଜାରି ହୋଇଥିବା ମଧ୍ୟ ଗତକାଲି ସ୍ଥିତିକୁ ନେଇ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି ମଧ୍ୟ କରାଯାଇଛି। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରେ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ବି ହାଇ ଆଲର୍ଟ ଜାରି କରାଯାଇଛି। ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥିସହିତ ସୁରକ୍ଷାକର୍ମୀମାନେ ବିମାନ ବନ୍ଦରରେ ଯାତ୍ରୀମାନଙ୍କର ପରିଚୟ ପତ୍ରକୁ ମଧ୍ୟ କଡ଼ାକଡ଼ି ଭାବେ ଯାଞ୍ଚ କରୁଛନ୍ତି।
ଆଇଜି ଡିଜିପି ଶ୍ରୀ ଖୁରାନିଆ ରାଜ୍ୟର ସମସ୍ତ ଡିଆଇଜି, ଆଇଜି, ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି ଏବଂ ସମସ୍ତଙ୍କୁ ପ୍ରସ୍ତୁତ ରହିବାକୁ କହିଛନ୍ତି। ଆଜିର 7 ନମ୍ବର ଖବର, ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଆଉ ଏକ କୈଫିୟତ ଦାଖଲ ନୋଟିସ। ଦଇତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଆଉ ଏକ କୈଫିୟତ ଦାଖଲ ନୋଟିସ ଜାରି କରିଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ। ନୋଟିସ ପାଇବାର 2 ଦିନ ମଧ୍ୟରେ କୈଫିୟତ ଦାଖଲ କରିବାକୁ ସମୟ ଦିଆଯାଇଛି। ଏହି ସମୟ ଭିତରେ ସନ୍ତୋଷଜନକ କୈଫିୟତ ହସ୍ତଗତ ନହେଲେ ଶ୍ରୀମନ୍ଦିର ଆଇନ 1955 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନୋଟିସରେ କୁହାଯାଇଛି। ସୂଚନା ମୁତାବକ, ଦଇତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ର ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗଦାନ କରି ସେଠାରେ ସେ ଦଳର ନେତୃତ୍ୱ ନେବା ସହିତ ଚିତ୍ର ତଥା ଭିଡିଓ ବିଭିନ୍ନ ଗଣମାଧ୍ୟମରେ ବହୁଳ ଭାବେ ପ୍ରସାରିତ ହେଉଛି। ଆଜିର 8 ନମ୍ବର ଖବର, ସ୍କୁଲ ଛୁଟି ବ୍ୟତିକ୍ରମ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 22 ଅପ୍ରେଲ 2025ରେ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ଛୁଟି ଘୋଷଣା କରିଛନ୍ତି। କିନ୍ତୁ କେତେକ ସ୍ଥାନରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ଏହି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଏହା ଦୃଷ୍ଟିଗୋଚର ମଧ୍ୟ ହୋଇଛି। ଏ ନେଇ ଏକ ନିର୍ଦ୍ଦେଶନାମା ସମସ୍ତ ଜିଲ୍ଲାପାଳଙ୍କୁ ଜାରି କରାଯାଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ। ଯେଉଁମାନେ ସରକାରୀ ନିର୍ଦ୍ଦେଶନାମାକୁ ପାଳନ କରୁନଥିବେ, ଦୃଷ୍ଟିଗୋଚର ହେବେ, ତେବେ ସେମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ଆଜିର 9 ନମ୍ବର ଖବର, ମେ 15 ପର୍ଯ୍ୟନ୍ତ ବିମାନ ବାତିଲ। ମେ 15 ତାରିଖ ସକାଳ 5:30 ପର୍ଯ୍ୟନ୍ତ ଦେଶରେ 24ଟି ବିମାନବନ୍ଦର ବନ୍ଦ ରହିବ। ଭାରତ ପାକ ଉତ୍ତେଜନା ଭିତରେ ଏଭଳି ନିଷ୍ପତ୍ତି ନେଇଛନ୍ତି ସୋମବାର ବିମାନ ଚଳାଚଳ ମନ୍ତ୍ରଣାଳୟ। ଏ ନେଇ ଏୟାର ଇଣ୍ଡିଆ ମଧ୍ୟ ଏକ୍ସରେ ପୋଷ୍ଟ କରିଛି। ଜାମ୍ମୁ କାଶ୍ମୀର, ଶ୍ରୀନଗର, ଲେହ, ଯୋଧପୁର, ଅମୃତସର, ଭୁଜ, ଜାମନଗର, ରାଜକୋଟ। ଏୟାର ଇଣ୍ଡିଆ ମଧ୍ୟ ନିଜର ସବୁ ବିମାନ ଚଳାଚଳକୁ ବନ୍ଦ ରଖିଛି। ଏ ନେଇ ଅପଡେଟ୍ ପାଇଁ ବିଭିନ୍ନ ବିଭାଗର ଯାତ୍ରୀମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। ଆଜିର 10 ନମ୍ବର ଖବର, ସବୁ ରାଜ୍ୟକୁ ଚିଠି। ପ୍ରତ୍ୟେକ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଚିଠି। ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ଆବଶ୍ୟକ ସ୍ଥଳେ ତୁରନ୍ତ ଲୋକଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ପ୍ରସ୍ତୁତ ରୁହ। ଯୁଦ୍ଧ ସ୍ଥିତିକୁ ନଜରରେ ରଖି ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସିଭିଲ ଡିଫେନ୍ସ ଅନୁଯାୟୀ ଜରୁରୀ କ୍ଷମତା ପ୍ରୟୋଗ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଅନ୍ୟପଟେ ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ଓଡ଼ିଶାରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଭୁବନେଶ୍ୱର ବିମାନବନ୍ଦରକୁ କଡ଼ା ସୁରକ୍ଷା ଏବଂ ଏହା ଚାନ୍ଦିପୁରରେ ମଧ୍ୟ ହାଇ ଆଲର୍ଟ। ପୁରୀ ଏବଂ ହୀରାକୁଦକୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ରାଜ୍ୟ ସରକାରର ବିଭିନ୍ନ ବିଭାଗକୁ ନିଷ୍ପତ୍ତି ଦିଆଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ ଚିଠି ମଧ୍ୟ କରାଯାଇଛି। ଆଜିର 11 ନମ୍ବର ଖବର, ଭାରତ ପାକିସ୍ତାନ ଯୁଦ୍ଧ ମଧ୍ୟରେ ଆଇପିଏଲ ସ୍ଥଗିତ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବୃଦ୍ଧି ପାଉଥିବା ରାଜନୈତିକ ତିକ୍ତତା ଏବଂ ସୀମାରେ ଚାଲିଥିବା ସଂଘର୍ଷ ମଧ୍ୟରେ Board of Control of Cricket in India BCCI Tata IPL 2025କୁ ଅନିଶ୍ଚିତ କାଳ ପାଇଁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି। ଏହା ସହିତ ବିଦେଶୀ ଖେଳାଳି, କୋଚ, ସସ୍ପେଣ୍ଡ ଷ୍ଟାଫ ଏବଂ ବ୍ରଡକାଷ୍ଟ କ୍ରୁଙ୍କୁ ସୁରକ୍ଷିତ ଭାବେ ସେମାନଙ୍କ ଦେଶକୁ ଫେରାଇ ଦେବା ପାଇଁ ବିସିସିଆଇର ଜରୁରୀକାଳୀନ ବୈଠକ ଡାକିଛି। ଆଜିର 12 ନମ୍ବର ଖବର, ରୋହିଙ୍ଗ୍ୟା ମୁସଲମାନମାନେ ଭାରତ ଛାଡ଼, ଭାରତରେ କେବଳ ଭାରତୀୟ ରହିବେ। ରୋହିଙ୍ଗ୍ୟା ମୁସଲମାନମାନେ ଭାରତ ଛାଡ଼ିବାକୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ। ଭାରତ କେବଳ ଭାରତୀୟମାନେ ରହିପାରିବେ, ରୋହିଙ୍ଗ୍ୟା ମୁସଲମାନମାନେ ଭାରତ ଛାଡ଼। ଗୁରୁବାର ସୁପ୍ରିମକୋର୍ଟ ଦିଲ୍ଲୀରେ ରୋହିଙ୍ଗ୍ୟା ମୁସଲମାନଙ୍କର ସମ୍ଭାବ୍ୟ ନିର୍ବାସନ ଉପରେ ରୋକ ଲଗାଇ ମନା କରିଦେଇଛନ୍ତି। ଜଷ୍ଟିସ ସୂର୍ଯ୍ୟକାନ୍ତ, ଦୀପଙ୍କର ଦତ୍ତା ଏବଂ ଏନ୍ କୋଟେଶ୍ୱର ସିଂଙ୍କ ଖଣ୍ଡପୀଠ ଏନେଇ ଶୁଣାଣି କରିଛନ୍ତି। କୋର୍ଟ କହିଛନ୍ତି ଯେ ଭାରତ ସମ୍ବିଧାନ ଅନୁଯାୟୀ ଦେଶରେ ରହିବା ପାଇଁ କେବଳ ଭାରତୀୟ ନାଗରିକମାନଙ୍କର ଅଧିକାର ଅଛି। ବିଦେଶୀ ନାଗରିକମାନଙ୍କ ପାଇଁ ବିଦେଶୀ ଅଧିନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 31ରେ ହେବ। ଆଜିର 13 ନମ୍ବର ଖବର, ଯାତ୍ରୀବାହୀ ବିମାନକୁ ଢାଲ କରିଛି ପାକିସ୍ତାନ। ପାକିସ୍ତାନ ଭାରତ ମଧ୍ୟରେ ଯୁଦ୍ଧ ଉତ୍ତେଜନା ସମ୍ପର୍କ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଭାରତର ବୈଦେଶିକ ମନ୍ତ୍ରଣାଳୟ ଏବଂ ଭାରତୀୟ ସେନା ଏବଂ ବାୟୁସେନା। ଶୁକ୍ରବାର ଅପରାହ୍ନରେ ବୈଦେଶିକ ସଚିବ ବିକ୍ରମ ମିସ୍ତ୍ରୀ, କର୍ଣ୍ଣେଲ ସୋଫିଆ କ୍ୟୁରେସି ଏବଂ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ କରିଥିବା ସାମ୍ବାଦିକ ସମ୍ମିଳନୀରେ ପାକିସ୍ତାନର ଦୁଃସାହସ ପରାକ୍ରମ ସମ୍ପର୍କରେ ସୂଚନା ଦିଆଯାଇଛି। କର୍ଣ୍ଣେଲ ସୋଫିଆ କହିଛନ୍ତି ଯେ ପାକିସ୍ତାନ ତୁର୍କୀ ନିର୍ମିତ ପ୍ରାୟ 300ରୁ 400 ଡ୍ରୋନ୍ ବ୍ୟବହାର କରି ଭାରତର ବିଭିନ୍ନ ସେନା, ସାମରିକ ଏବଂ ଧାର୍ମିକ ଅନୁଷ୍ଠାନିକ ଉପରେ ଆକ୍ରମଣ କରିଥିଲା। ଭାରତ ନିଜର ବହୁ ସ୍ତରୀୟ ବାୟୁ ପ୍ରତିରୋଧ ବ୍ୟବସ୍ଥା ସାହାଯ୍ୟରେ ସେହିଗୁଡ଼ିକ ନାକାମ କରିଦେଇଛି। ଅତ୍ୟନ୍ତ ଦାୟିତ୍ୱର ସହ ଭାରତ ଏସବୁ ଜବାବ ଦେଇଥିଲା। ସେ କହିଛନ୍ତି ଯେ ପାକିସ୍ତାନ ଯାତ୍ରୀବାହୀ ବିମାନକୁ ଢାଲ ଭାବରେ ବ୍ୟବହାର କରୁଛନ୍ତି। ଆଜିର 14 ନମ୍ବର ଖବର, ଲାଇଭ କଭରେଜ ଠାରୁ ଦୂରେଇ ରହିବାକୁ ନିର୍ଦ୍ଦେଶ। ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତି ମଧ୍ୟରେ ସାରା ଦେଶରେ ଭୟଙ୍କର ସ୍ଥିତି ଲାଗି ରହିଛି। ବିଭିନ୍ନ ରାଜ୍ୟରେ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ ସୀମାବର୍ତ୍ତୀ ଅଞ୍ଚଳରେ ଲୋକମାନଙ୍କୁ ବଙ୍କରରେ ସୁରକ୍ଷିତ ଭାବେ ରହିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଏପରି ଗଣମାଧ୍ୟମ ପାଇଁ ମଧ୍ୟ ଆଲର୍ଟ ଜାରି କରିଛନ୍ତି ପ୍ରତିରକ୍ଷା ମନ୍ତ୍ରଣାଳୟ। ବର୍ତ୍ତମାନ ସ୍ଥିତିକୁ ନେଇ ଲାଇଭ କଭରେଜ ଠାରୁ ଦୂରେଇ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଗୁରୁବାର ମନ୍ତ୍ରଣାଳୟ ଦେଶର ପ୍ରତ୍ୟେକ ମିଡିଆ ଆଉଟଲେଟ୍, ଡିଜିଟାଲ ପ୍ଲାଟଫର୍ମ ଏବଂ ଡିଜିଟାଲ ପ୍ଲାଟଫର୍ମ ପାଇଁ ଆଡଭାଇଜରୀ ଜାରି କରିଛନ୍ତି। ସୂତ୍ରଭିତ୍ତିକ ଖବର ପ୍ରସାରଣ ସେନା କାର୍ଯ୍ୟରେ ବାଧା ସୃଷ୍ଟି କରିପାରେ। ଏହା ସହିତ ସେନାର ଫଟୋ, ଭିଡିଓ ଅପଲୋଡ କରିବାକୁ ମନା କରିଛନ୍ତି ମନ୍ତ୍ରଣାଳୟ। ପୂର୍ବରୁ ଟିଭି ଏବଂ ଡିଜିଟାଲ ପ୍ଲାଟଫର୍ମରେ ଜାତୀୟ ସୁରକ୍ଷାକୁ ନେଇ କିଛି ବି ଦେଖାଇବାକୁ ମନା କରିଥିଲେ ମନ୍ତ୍ରଣାଳୟ। ଲାଇଭ ଷ୍ଟ୍ରିମିଂ ଯୋଗୁଁ ଭାରତର ବଡ଼ କ୍ଷତି ହୋଇପାରେ।
ଆପଣମାନଙ୍କୁ ଆମର ଖବର ଭଲ ଲାଗୁଥାଏ, ତାହେଲେ ତୁରନ୍ତ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Please subscribe to get the latest information. Thank you.